ଦେଖନ୍ତୁ, ଆପଣ ସମସ୍ତେ ଜାଣିଛନ୍ତି, ଲକ୍ଷ୍ମୀ ହେଉଛି ଗୋଟେ ଏଭଳି ଯୋଜନା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଗୋଟେ ଐତିହାସିକ ନିଷ୍ପତ୍ତି ଯେ ସାଧାରଣ ଲୋକ ପରିବହନ ସେବା ଡୋର ଷ୍ଟେପ୍ରେ ପାଇବେ। ଗୋଟେ ମହିଳା ଆସି ବ୍ଲକ ସ୍ତରରେ ପହଞ୍ଚି ପାରିବ ତାର ଘର ପାଖରୁ, ପଞ୍ଚାୟତ ଲେବୁଲରୁ ଗୋଟେ ଛାତ୍ରଟେ ଆସି ପହଞ୍ଚି ପାରିବ, ସେ ବ୍ଲକ ସ୍ତରରେ ଆଉ ଜିଲ୍ଲା ସ୍ତରରେ ପହଞ୍ଚି ପାରିବ। ତେଣୁ ଆଜି ଆମର ଆଲୋଚନା ହେଇଥିଲା, ବସ୍ ଆସୋସିଏସନର ସମସ୍ତେ ଉପସ୍ଥିତ ଥିଲେ। ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେଉଛି, ସେମାନେ ସବୁବେଳେ ସରକାରଙ୍କୁ ସହଯୋଗ କରି ଆସନ୍ତି। ଆଉ ନିଶ୍ଚିତ ଭାବରେ ଆଜି ଯାହା ଯାହା ତାଙ୍କର ଆମର ବିଭିନ୍ନ ପ୍ରକାର ଦାବି ସେମାନେ ଉପସ୍ଥାପନ କରିଥିଲେ, ସେମାନେ ତାଙ୍କର ଗ୍ରିଭେନ୍ସ କହିଛନ୍ତି। ଆମେ ଯୋଉ ଯୋଉ ଜାଗାରେ ଆପଣ ଜାଣିଛନ୍ତି, ଯେମିତି ଆମେ ମାଲକାନଗିରି ହଉ, ଗଜପତି ହଉ, କଳାହାଣ୍ଡି ହଉ, ଆମେ ବିଭିନ୍ନ ପ୍ରକାର ଆମର ୱେଷ୍ଟର୍ଣ୍ଣ ଓଡ଼ିଶା ହଉ କିମ୍ବା ନର୍ଥ ଓଡ଼ିଶା ହଉ, ଯୋଉ ଜାଗାରେ ପରିବହନର ସେବା ନାହିଁ। ଆପଣ ଜାଣିଥିବେ, ଗଜପତିର ଗୋଟେ ଗୁମ୍ମା ବ୍ଲକ ଅଛି ଯୋଉ ଜାଗାରେ ପରିବହନର ସେବା ନାହିଁ। ମାଲକାନଗିରିର ଗୋଟେ ସ୍ୱାଭିମାନ ଅଞ୍ଚଳ ଅଛି ଯୋଉ ଜାଗାରେ ବସ୍ର ସେବା ନାହିଁ। ଏଭଳି ସେବାକୁ ବିରୋଧ କରିବାର କୌଣସି ଆବଶ୍ୟକତା ନାହିଁ। ସେମାନେ ମଧ୍ୟ ସ୍ୱାଗତ କରୁଛନ୍ତି। ତାଙ୍କର କିଛି ଦାବି ଅଛି, ତାକୁ ସେ ଆମ କମିଟି ମାଧ୍ୟମରେ ଆମେ ଆଲୋଚନା କରିବୁ ଆଉ ତାକୁ ସମାଧାନ କରିବାକୁ ଚେଷ୍ଟା କରିବୁ। କୌଣସି ଆନ୍ଦୋଳନ ହେବନି, ସେମାନେ ଆଲୋଚନାରେ ସମାଧାନ ହେବ। ମାନ୍ୟବର ମୁଖ୍ୟମନ୍ତ୍ରୀ ସବୁବେଳେ ଐତିହାସିକ ନିଷ୍ପତ୍ତି ନେଇଛନ୍ତି, ସେ ଐତିହାସିକ ନିଷ୍ପତ୍ତିରେ ଓଡ଼ିଶାବାସୀ ସବୁବେଳେ ଗ୍ରହଣ କରୁଛନ୍ତି। ତେଣୁ ମୁଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦେଉଛି।